ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଯାଉଛୁ ଆମେ ତାଳଚେରରେ ମା ହିଙ୍ଗୁଳାଙ୍କ ମନ୍ଦିର, ଅଗ୍ନିରୂପୀ ମା ହିଙ୍ଗୁଳା। ତ ପୂଜା ଚାଲିଛି, ମାନେ କାଲିଠୁ ଷ୍ଟାର୍ଟ ହେଇସାରିଲା ନା। ତ ଆଜି ଦ୍ୱିତୀୟ ଦିନ। ତ ଆମେ ଆଗରୁ କାଲି ଯାଇପାରିନଥିଲୁ, ତ ଆଜି ଯାଉଛୁ ଦ୍ୱିତୀୟ ଦିନରେ ଦେଖିବା। ଆଉ ସେଠି ଯାଇକି ଦେଖିବା ସେଠିକାର ପରିବେଶ କେମିତି ଅଛି, ଆଉ ଆଜିର ଦିନରେ ମାନେ କ'ଣ କ'ଣ ଚାଲିଛି, ଲୋକଙ୍କ ଗହଳି ଦେଖିବା, ଆଉ କ'ଣ ମାନେ କ'ଣ ମେଳା ଯେକୌଣସି ଏଠୁ ଜେଠୁ ଯାହା ବି ଆୟୋଜନ କରାଯାଇଥିବ ସବୁ ଗୋଟେ ଟିକେ ଦେଖିବା। ତ ବାହାରି ଗଲୁ ଏବେ ଆମେ। ଟାଇମ୍ ବି 2ଟା ବାଜିବା ପାଇଁ ବସିଛି। ତ ମୁଁ ଏକଲା ନାହିଁ, ମୋ ସାଙ୍ଗରେ ଯାଉଛନ୍ତି ଭାଇ ବବୁଲ ଭାଇ, କାଲି ପରିଚୟ କରିଥିଲି, ଆଉ ବିଷ୍ଣୁ ଭାଇ ତ ଚିହ୍ନିତ, ଆଉ କୁଲୁ। ତ ଆମେ ଚାରି ଜଣ ବାହାରି ପଡ଼ିଲୁ। ଆଉ ମୋ ଆଈ ଆମକୁ ବାଟେ ଆଇଛି ଘରକୁ।
I love you.
ହଁ, ତ ଆଈ ବାଟେ ଆସିଥିଲେ। ତ ଚାଲ ଯିବା, ବାହାରି ପଡ଼ିଲୁ ଆମେ ଏବେ, ଆଉ ଯାଇକି ଦେଖିବା। ଆଉ ହଉ ଆସ ଭାଇ। ଅଧା ବାଟରେ ଦେଖିଲ ଗାଡ଼ି ରଖିଦେଇ ନା, ଏଠି ଯେଉଁ ମାଇନିସ୍ ମାନେ ଖୋଳା ଚାଲିଛି, ସେଗୁଡ଼ା ଭାବିଲେ ଟିକେ ଦେଖିଦେବି, ମାନେ ଦେଖିଦେବି ବୋଲି। ତ ଆସ ଦେଖିବା ଟିକେ। ଆଉ କୁଲୁ ଯାଇକି ଆଗରେ ଆଗରେ ଠିଆ ହେଇଛି, ଦେଖ କୁଲୁ ଆଗରେ ଠିଆ ହେଇଛି। ଭାଇ ଦେଖ, ଏଠି ଭୟଙ୍କର ଦେଖାଯାଉଛି ଭାଇ, କାହିଁକିନା ମୁଁ ଏଇ ଯେଉଁ ମାଇନିସ୍ କେବେ ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖୁଛି। ଦେଖିପାରୁଥିବେ ମାନେ
ଭାଙ୍ଗି ଯାଇଛି ତ ବାହାରେ ବାହାରେ ତ କରୁଛି ହେଲେ କିନ୍ତୁ ଗଲା ବେଳକୁ।
ଦେଖିବା ତ ସେଠି ଗାଡ଼ି ମାନେ କେତେ ଟିକେ ଟିକେ ଦେଖାଯାଉଛି, ବହୁତ ମାନେ କେତେ ବଡ଼ ବଡ଼ ଗାଡ଼ି ଟିକେ ଟିକେ ଦେଖାଯାଉଛି ସେଠି। ମୋ ଆଙ୍ଗୁଠି ଦେଖାଯାଉଛି ସେଠି। ଭାଇ ଡେଞ୍ଜର ଦେଖାଯାଉଛି ପୁରା, ପାହାଡ଼ କାଟି ଦେଇଛି ମାନେ ବାବାରେ। ନିଆଁ ବି ଲାଗିଯାଉଥିବ ଦରକାର ପଡ଼ିଲେ। ସେପଟେ ଖୋଳା ଚାଲିଛି। ହଁ, ଯେଉଁ ମାନେ ଖରା କାଟିଲେ ନିଆଁ ଲାଗିଯାଉଥିବ ପୁରା। କାହିଁକିନା ଏଇ ଯେଉଁ ସିନ୍ ପ୍ରଥମ ଥର ପାଇଁ ଦେଖୁଛି, ତ ସେଥିପାଇଁ ଭାବିଲି କ୍ୟାପଚର କରିକି ଟିକେ ଦେଖେଇଦେବି ବୋଲି। ଚାଲ ଯିବା ଏବେ ମନ୍ଦିରକୁ ପଳେଇବା। ଗଲୁ ଆଉ ଗାଡ଼ି ରଖିକି ଏବେ ଚାଲି ଚାଲି ଯାଉଛୁ ମନ୍ଦିର ପାଖକୁ। ଦେଖୁଥିବେ ମେନ୍ ରୋଡ଼ରୁ ମାନେ ଟିକେ ଭିତରକୁ ଆଇଲା ପରେ କିଛି ଏଇଭଳିଆ ଦେଖିବା ପାଇଁ ପାଇବେ। ତ ଆଗରେ ବନା ହେଇଛି ଗେଟ୍। ଆଉ ଦି ସାଇଡ଼୍ ଦେଖିବ ଷ୍ଟଲ୍ ସବୁ ମାନେ ଫ୍ରି ଥିଲା, ତ କାଲି ପାଇଁ ଥିଲା ଗୋଟାଏ ଦିନ ପାଇଁ। ତ ଆଜି ଆମ ଦ୍ୱିତୀୟ ଦିନ ଆଉଛି ଯେହେତୁ ସେମିତି ଷ୍ଟାଣ୍ଡ ହେଇଯାଇଛି। ଆଉ କିଏ ଏପଟେ ରହିଲା ମନ୍ଦିର, ଏପଟେ ମନ୍ଦିର ଅଛି। ତ ଏପଟେ ଠାକୁର ଉଭା ହେଇଛନ୍ତି, ତ ଯୋଉପଟେ ଠାକୁର ଉଭା ହେଇଥିବେ ସେପଟେ ଯାଉଛୁ ଆମେ। ଆସିଲା ବେଳକୁ ମନ୍ଦିରକୁ ଯିବା। ଆଉ ଠାକୁର ଯୋଉଠି ଉଭା ହେଇଛନ୍ତି ସେଠି ପହଞ୍ଚିଗଲୁ। ଦେଖିପାରୁଥିବେ ସେଠି ଯୋଉ ଠାକୁର ଯୋଉଠି ଉଭା ହେଇଥିଲେ ଦର୍ଶନ କଲୁ। ଏବେ ଯିବା ମନ୍ଦିର ଆଡ଼େ, ଯିବା ମନ୍ଦିର ଯାଇକି ଠାକୁର ଦର୍ଶନ କରିବା। ଏଇଭଳିଆ ତ ଭାଇ ଦେଖିପାରୁଥିବେ ଠାକୁରଙ୍କ ମାନେ ଗେଟ୍ ଲେଖା ହେଇଛି ମା ହିଙ୍ଗୁଳା କଲଚରାଲ କମ୍ପ୍ଲେକ୍ସ। ତ ଚାଲ ଭିତରକୁ ପ୍ରବେଶ କରିବା। ଯାଇଥିଲୁ ମନ୍ଦିର ଭିତରକୁ ଯାଇଥିଲୁ, ତ ଆମେ ଯାଇଥିଲୁ ମନ୍ଦିର ପଛପଟେ ଯାଇଥିଲୁ। ଆମେ ଭାବିଲୁ ମନ୍ଦିର ସାମ୍ନାକୁ ଯାଇକି ମନ୍ଦିର ସାମ୍ନାରେ ଭିଡ଼ିଓ ବନେଇବୁ। ତ ମନ୍ଦିରର ସାମ୍ନାର ଗେଟ୍ କିଛି ଏଇଭଳିଆ ପ୍ରଥମେ। ଚାଲ ଯିବା, ଯାଇକି ଠାକୁର ଦର୍ଶନ କରିବା। ଆସ ଆଇକୁଲୁଆ।
ତ ଇଏ ଦେଖିପାରୁଥିବେ ଗେଟ୍ ଆଉ ପଛ, ମାନେ ଆଜି ଦ୍ୱିତୀୟ ଦିନରେ ବି କେତେ ଭିଡ଼ ଦେଖିପାରୁଥିବେ। ଦେଖିବା ପହଞ୍ଚିଗଲୁ। ଆଉ ଆଗରେ ଗୋଟେ ବ୍ୟାନର ଲଗା ହେଇଛି, ଦେଖିପାରୁଥିବେ। ଆଗରେ ଗୋଟେ ବ୍ୟାନର ଲାଗି, ଶ୍ରୀ ଶ୍ରୀ ମା ହିଙ୍ଗୁଳା ଠାକୁରାଣୀ ବାର୍ଷିକ ଯାତ୍ରା 22ତମ ଲୋକ ମହୋତ୍ସବ 2026। ଭିତରେ ଫଟୋ ଉଠେଇବା ମନା, ତ ବାହାରେ ହିଁ ଫଟୋ ଉଠେଇକି ବାହାରୁ ଯାହା ମାନେ ତୁମେ ଯଦି ଯାତ୍ରାକୁ ଆସିଥାନ୍ତ, ବାହାରୁ ଯାହା ଦେଖିଥାନ୍ତ, ସେୟା ହିଁ ଦେଖେଇବି। ତ ଏପଟେ ଯାଇକି ଠାକୁର ଦର୍ଶନ କରିବେ। ଏବେ ଭିତରେ ଲେଖା ହେଇଛି ଜୟ ମା ହିଙ୍ଗୁଳା। ଏହା ଦେଖିପାରୁଥିବେ, ମନ୍ଦିର ପଛପଟେ ବି ଅଛି। ମନ୍ଦିର ପଛପଟର ଦୃଶ୍ୟ କିଛି ଏଇଭଳିଆ। ଏଠି ମାନେ କେତେ ବଡ଼ ମାନେ ନିଶାଣ ରଖା ହେଇଛି, କେତେ ବଡ଼ ନିଶାଣ। ମନ୍ଦିର କାରୁକାର୍ଯ୍ୟ କିଛି ଏଇଭଳିଆ ହେଇଛି। ଖାଲି ମନ୍ଦିର ଚାରିପାଖ ଯାହା ଦେଖିବା କଥା ଦେଖେଇଲି। ଆଉ ବିଷ୍ଣୁ ଭାଇ ଦୀପଦ କହିବେ, କ'ଣ କହିବେ?
କ'ଣ ପାଇଁ ମନ୍ଦିର ଖୋଲା ରହୁନି, ମୁଁ କହୁଛି ଆପଣଙ୍କୁ। ଠାକୁର 9 ଦିନ ପାଇଁ ଏଠି ଆମର ଅଗ୍ନି ରୂପରେ ବାହାର ହୁଅନ୍ତି, ତ ସେଥିପାଇଁ ଭିତର ଏଟା ପାଇଁ ବନ୍ଦ କରାହେଇଛି ଠାକୁରକୁ, କାରଣ ଅଗ୍ନି ରୂପରେ ସେଠି ପୂଜା ପାଇଲେ ଆମେ ସେଠି ଠାକୁରକୁ ଦର୍ଶନ କଲୁ। ତ ସେଥିପାଇଁ ମନ୍ଦିର ଭିତରେ ପୂଜା ହେଉନାହିଁ। ତ ଏତିକି କହିବି, ଆପଣମାନେ ମନ୍ଦିରକୁ ଆସନ୍ତୁ, ଭଲ ଅଛି ତାଳଚେର ମନ୍ଦିର। ମୁଁ ତ ବହୁତ ଥର ଆଇଛି, ଆଉ କୁଲୁ ଭାଇ ଥରେ ମାତ୍ର ଆଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଆଇଛି। କ'ଣ ଅନୁଭବ ହେଉଛି?
କେମିତି ଲାଗୁଛି ତୋତେ?
ବହୁତ ବଢ଼ିଆ ଲାଗୁଛି।
କେମିତି କ'ଣ ଅନୁଭବ ହେଉଛି କୁହନ୍ତୁ?
ଅନୁଭବ ବହୁତ ବଢ଼ିଆ।
ତଥାପି।
ତ ଏବେ ବାହାରିଲୁ ଘରକୁ। ତ ଯାଉ ଯାଉ ଟିକେ ଦେଖେଇଦେବି, ଠାକୁରଙ୍କ ମନ୍ଦିରଟା ଦେଖେଇଦେଉଛି।
ମୁଇଁ ଟିକେ ଯୋଉ ଗାମୁଛାଟା ପୋଛି ହେଲେ କୁଲୁ ଭାଇ ମୋତେ ପାଟି କଲା, ଭାଇ ଏରା କୁଲୁ ପୁରା ପକେଇ ପୁରା ବ୍ଲଗ୍ରେ ପକାଯିବ, ଯାହା ହବ ଲୋକମାନେ କହିବେ ଭାଇ।
ଗାମୁଛାଡ଼େ ଧର କହିଲେ କେହି ଧରୁନ, କ୍ୱାଲିଟି କମିଯିବ ବୋଲି ଭାଇ। ଏଇଟା ପାଣ୍ଡା ଧୋଇବା ପାଇଁ ତ।
ଗୁପଚୁପ ଟ୍ରାଏ କରିବା। ଆଉ ତ କିଛି ନା, ଯୋଉ ଯାତ୍ରା ଗଲେ ଖାଲି ଗୁପଚୁପ ଖାଇବା, କିଛି ନାହିଁ। କାରଣ ଆମେ ଭେଜିଟେରିଆନ୍ସ ଲୋକ ନା।
ଭାଇ, ଆମେ ଖାଇଲେ ମକା ଖାଇବୁ, ନହେଲେ ଗୁପଚୁପ ଖାଇବୁ, ଆଉ ନହେଲେ ଆଇସ୍କ୍ରିମ୍, ଏ ତିନିଟା ଜିନିଷରୁ ଅଲଗା ଅଲଗା। ଖାଇଦେଲୁ ଗୁପଚୁପ।
ଟିକେ ସର୍ଟକଟ୍ ଅଛି ତ।
ଦେଖିଆ କେତେ ଟଙ୍କା ରଖିଛ ପୁରସରା? ପୁରସରା କେତେ ଟଙ୍କା ରଖିଛି ଦେଖିଆ, ଦେଖ ଟିକେ ପୁରସଟା।
ଟଙ୍କା ଆଉ 100 ପଡ଼ିବ।
ଏ ଭାଇ, ଆଇସ୍କ୍ରିମ୍ ଦେବନି?
ବାବା।
ହଁ, ଦେବ।
ଏ 2 ଟଙ୍କା କାଠି ଆଇସ୍କ୍ରିମ୍।
ହଁ, 2 ଟଙ୍କିଆ କାଠି।
ଗୁଡ଼ ବଥାଇ ଦେବ ଯେତେ ଷ୍ଟଲ୍ ଲାଗିବ। ଗାଈ ଦେଖିପାରୁଥିବେ, ବାଉଁଶରେ ବନା ହେଇଛି ସବୁ ପ୍ରକାର, ଯେତେ ଆଇଟମ୍ ଦେଖୁଛୁ ବାଉଁଶରେ ବନା ହେଇଛି। ବାଉଁଶରେ କପ୍, ମାନେ ବାଉଁଶରେ କପ୍ ଚା ପିଇବା ପାଇଁ। ଆଉ ଗୋଟେ ଦେଖ, ସେ ବାଉଁଶରେ ବନା ହେଇଛି, କେତେ ସୁନ୍ଦର, ମାନେ ପେନ୍ ରଖିବା ପାଇଁ। ଦାନି ସେ ଉଠେଇଲା ନା, ପେନ୍ ରଖିବା ପାଇଁ ଭଲ ସୁବିଧାରେ।
ବାଉଁଶରେ ବ୍ରସ୍ ଭାଇ କିତନା ବାଲା ଭାଇ? ବାଉଁଶରେ ବ୍ରସ୍।
କୁଲୁ ପଚାରୁଛି କେତେ ଟଙ୍କା? 50 ଟଙ୍କା କପ୍।
ରେଟ୍ କରିଦଉଛ।
କାଠରେ ବନା ହେଇଛି, 50 ଟଙ୍କା। ମାନେ ବାଉଁଶରେ ବନା ହେଇଛି ଝୁଡ଼ି। ଯେତେ ଆଇଟମ୍ ଦେଖୁଛ ସବୁ ମାନେ ବାଉଁଶରେ ହିଁ ବନା ହେଇଛି। ଚକବାର।
ବଡ଼ ଭାଇ ଅଛି। ଭଲ ଲାଗୁଛି।
ଚାଲ, ଯୋଡ଼େ ଯୋଡ଼େ ବଜାଅ, ସେଠି ପଳେଇବା ଚାଲ। ଆୟ ଆଡ଼େ ଶହ ଶହ ଷ୍ଟଲ୍ ବସିଛି। କୋଉଠି ବାଜୁଥିଲା? ଚାଲ, ଏଇ ଆରେ ବୁଲି ଆଡ଼େ। ଖାଇବିଟା।
ଯାତ୍ରା ବିଷୟରେ ତ ପଚାରିବ। ତମେ କ୍ୟାମେରା କରିବ, ତମେ ଧର ଖାଲି।
କିଏ ଏଇଟା ପଚାରୁଛି କିରା ନବ ଦେଖିବା। ଯା ତୁ ପଚାର, ତୁ ହାଡ଼େକା ତୋ କାମ ତୁ କରିବୁ।
କପରେ ଭାଇ କେତେ ନା?
କିଏ କୁନି ପାର ଗାଇ? ଚାଲ ଚାଲ ଦୀପା ଦେଖିବା ଟିକେ। ତ ଗାଇ ଦେଖ, ମାନେ ଆମେ ଯାତ୍ରା ଛଡ଼ା ବୁଲୁଥିଲୁ ଆଉ ଅପା ହେରିକା ସମସ୍ତେ ଆସନ୍ତି। ଅପା ନମସ୍କାର। କି ନମସ୍କାର। ଏ ଲାଲା ଭାଇ, ଭାଇ।
ଭାଇ ନମସ୍କାର।
ସୋନା ଦାଦା ହେରିକା ଆସିଥିଲେ। ଭାଇ ଏଡ଼େ
ହଁ, ନାଇଁ, ଆମେ ତ ତାଳଚେର ଆଇଛୁ।
ଅପା, ତମେ କେମିତି ପଳେଇଲ ଆଡ଼େ?
ବାବା, ଏ ହଠାତ୍ ମାନେ ପ୍ରୋଗ୍ରାମ କରି ଟିକେ
ତମେ କେମିତି ପଳେଇଲ ଆଡ଼େ? ଆମେ ବି ଏଇଠି ଜୁଟିଛୁ ଆଉ।
ମୋ ପିଉସା ବି ଆଇଛି।
ବୋଲର ବାଟ ଆଇଛୁ।
ହଁ, ଆମେ ବାଇକ୍ରେ ଆଇଛୁ।
ଆମେ ଏଖୁଣ ତ ଘରକୁ ଯିବୁ, ହେଠିକି ବି ଆଉ ପଳେଇବୁ।
ହଇ।
ଖାଲି ବୁଲିକିନା ତ ଯିବ ଆଉ ପିଇସା ଆସିଥିଲେ ବି।
ଭାଇ, 20 ଟଙ୍କା ନା ରଖିଛି।
ସମସ୍ତେ ପୁରା। ଭଲ ହେଲା କିରା? ଭଲ ଭଲ ତ ହେଲା। ହେଲା ଇରା।
ଦେଖ, କ୍ୟାମେରାଟା ଦେଖ ନା, କୋଉଠି ହଉଛି ତୋର?
କୋଉଠି କୁଣ୍ଡେ ଅଛି? କୁଣ୍ଡେ ଦେଇ।
କୋଉଠି ହଉଛି ତୋର?
ତ ଗାଈ ଯାତ୍ରା ଦେଖି ଆସିଛୁ, ପୂଜା ଦେଖି ଆସିଛୁ, ଥଟ୍ଟା ମଜା ଚାଲିଛି ଭାଇମାନଙ୍କ ସହିତ।
ହେଇପାରିବୁନି।
ତ ମାନେ ସନ୍ଧ୍ୟା ବେଳେ ଭଜନ ସନ୍ଧ୍ୟା ହବ, ତ ଆୟୋଜନ କରାହେଇଛି ଏଭଳିଆ କିଛି।
ଆମେ ତ ରହିପାରିବୁନି ଏବେ, ପଳେଇବୁ।
ତ ଏବେ ଆମେ ଦେଖି ସାରିଲୁ, ସବୁଆଡ଼େ ବୁଲି ବି ସାରିଲୁ।
ଆମେ ଭାଇ ରହିଥାଇତୁ ହେଲେ, କିନ୍ତୁ ଏ କୁଲକୁ ଆଣିଲେ ଭାଇ କୋଉଠି ରଖେଇଦେବନି, ବସେଇଦେବନି
ଦେଖ, ଚାଲ, ସେ କଥା କହନି। ଯୋଉ ଆମେ ସବୁଆଡ଼େ ବୁଲିଲୁ, ଠାକୁର ଦର୍ଶନ ବି କଲୁ, ଆଉ ବାହାରିଲୁ ଘରକୁ।
ଆପଣ।
ଏବେ ବାହାରିଲୁ ଏବେ ଘରକୁ। ଗାଡ଼ି ବି ରେଡ଼ି ହେଲୁ, ଭାଇମାନେ ଆଗେ ଯାଉଛନ୍ତି, ଯାଉ ଦେଖେଇ ଦେଉଛି ଟିକେ। ତ ଆମେ ଫେରିଲା ବେଳେ ଆହୁରି ବି ଲୋକ ଯାଉଛନ୍ତି ଦର୍ଶନ କରିବା ପାଇଁ। ଗାଈ ଏଇ ଯୋଉ ଦେଖୁଛ, ଇଏ ପୁରା କୋଇଲା ପାହାଡ଼, କାହିଁକିନା କୋଇଲା ଖଣି ଯୋଉ ମାଟି ଖୋଳା ହେଇଛି, ଏଇଟା ଗଦା ହେଇଛି ଏଭଳିଆ। ତ ଇଏ କୋଉ ପାହାଡ଼ ନୁହେଁ, କୋଇଲା ଖଣି ପାହାଡ଼, ମାନେ କୋଇଲା ପାହାଡ଼। ଏଟା କେତେ ବଡ଼, ଜଣେ କ୍ୟାମେରାଟା ଛୋଟ ଲାଗୁଥିବ କିନ୍ତୁ ମାନେ ବହୁତ ବହୁତ ବଡ଼, ପୁରା ବଡ଼ ଏରିଆ। ଆଉ ଏପଟେ ଖୋଳା ଚାଲିଛି ଭାଇ ନିଶି।